वालेकुम ସଲାମ ଭାଇଜାନ। ହଁ, ସବୁ ଠିକ ଅଛି, ଟେନସନ୍ ନେବା ଦରକାର ନାହିଁ, ସବୁ କିଛି ଠିକ ଅଛି। ଗାଡ଼ି ଯେମିତି ହେଲେ ଆପଣଙ୍କ ପାଖରେ ପହଞ୍ଚିବ, ହେଲା? ରହିଲି।
ଭୁବନେଶ୍ୱରରେ ଗାଡ଼ି ଚୋରି, ପୁରୀରେ ବିକ୍ରି, ବାଇକ୍ ଚୋରି ଗ୍ୟାଙ୍ଗ।
ଏତେ ସାରା ଗାଡ଼ି ଚୋରି ହଉଛି, ପୋଲିସ କରୁଛି କଣ?
ଆରେ ଠିକ କଥା ତ। ଆରେ ଦେଖିଲ ଦେଖିଲ, ସେ ଟୋକାଟା ଗାଡ଼ି ପାଖରେ କଣ?
ହଁ, ମୁଁ ତ କେତେବେଳେ ଦେଖିଲି ସେଠି ଠିଆ ଗୋଟେ କଣ କରୁଛି ସେ।
ଆରେ ସେ କଣ ବିନା ଚାବିରେ ଚାଲୁ କରୁଛି ନା କଣ?
ଭାଇ, ଚାଲ ଚାଲ ଚାଲ।
ଦେଖି ଆସିବା, ଚାଲ।
କଣ ସେ କରୁଛି?
କଣ କରୁଛୁ ଏବେ?
ଆରେ ବାଇକ୍ ଚୋରି କରୁଛୁ ନା?
ନାଇଁ ଭାଇଜାନ, ଏଟା ମୋ ଗାଡ଼ି ବା।
ଆରେ ଯଦି ତୋ ଗାଡିଟା, ଚାବି କୋଉଠି ଅଛି?
ଭାଇ, ଚାବି କୋଉଠି ପଡିଯାଇଛି, ପାଉନି ବା।
ଚାବି କୋଉଠି ରଖିଛି ଦେଖା, ଚାବି କୋଉଠି ରଖି ଦେଖା।
ଭାଇ, ବିଶ୍ୱାସ କରନ୍ତୁ, ଏଟା ମୋ ଗାଡ଼ି ଭାଇ।
ଏ, ତୋ ନାଁ କଣ ବେ?
ଭାଇ, ମୋ ନାଁ ଆରିସ ଖାନ।
ଆରିସ ଖାନ ତୋ ନା?
କଣ କହିଲୁ, ଏଟା ତୋ ଗାଡ଼ି?
ଆମକୁ ବୋକା ଚୋଦା ଭାବିଛୁ? ଚାବି କାହିଁ କହବେ?
ଭାଇ, ଚାବି କୋଉଠି ପଡିଯାଇଛି।
ବାଇକ୍ ଚାବିଟା କଣ ଗାଣ୍ଡିରେ ପୁରେଇ ଦେଇଛୁ? ହାଁ?
ଗାଡ଼ି କାଗଜପତ୍ର ଦେଖା, ଦେଖା ତ କାଗଜପତ୍ର ଦେଖା।
ଭାଇ, କାଗଜପତ୍ର ଭାଇ ଡିଗିରେ ଅଛି, ଚାବି ହଜିଯାଇଛି।
ଫୋନ ଅଛି ଟି? ଫୋନ ଦେଖଉନୁ।
ଫୋନଟା ତ ଫୋନରେ କିଛି ନାହିଁ ଭାଇ।
ଏବେ ନୂଆ ଫୋନ କଣ ବେ? ହଁ, କାଗଜ ପତ୍ର କୁଆଡେ ଗଲା? ଏବେ ଶଳା ଯାତ୍ରା ଚଲେଇଛୁ, ଗାଡି ଚୋରି କରି କହୁଛୁ କାଗଜ ନାହିଁ, ଫୋନ ନୂଆ। କଣ ବେ? ଆମ ଶଳାକୁ ବାଇକ୍ ଚୋରି କରୁଛି।
ବାନ୍ଧ।
ବାଇକ୍ ଚୋରି କରୁଛୁ ନା?
ସାଙ୍ଗମାନେ, ଦେଖିପାରୁଥିବେ, ଆମର ଗୋଟେ ଚୋର ଧରା ପଡୁଛି ଆମ ଅଞ୍ଚଳରେ, ଯିଏକି ବାଇକ୍ ଚୋରି କରୁଥିବା ସମୟରେ ପୁରା ଆମେ ତାକୁ ଧରିଛୁ ତାକୁ, ଆଉ ତାକୁ ଆମେ ବାନ୍ଧି ପକେଇଛୁ ମଧ୍ୟ।
ପୋଲିସ କଲ୍।
ଗାଡି ଚୋରି କରୁଛି।
ଦେଖିପାରୁଥିବେ ଆପଣ।
ହ୍ୟାଲୋ।
ସାର୍ ଦେଖନ୍ତୁ, ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ଯୋଉ କାମ କରିପାରୁନାହିଁ, ସେଇ କାମକୁ ଆମ ସାଧାରଣ ଜନତା କରି ଦେଖାଇଛି। ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ ଲେଟ୍ ସାର୍।
ଚୁପ୍, କଣ ବଡ଼ ବଡ଼ କଥା କହୁଛୁ? କଣ ହେଇଛି କହ।
ସାର୍, ଆପଣଙ୍କ ଡିପାର୍ଟମେଣ୍ଟ ଏତେ ଦିନ ଯୋଉ ଚୋର ଖୋଜୁଥିଲା, ତାକୁ ଆମେ ଧରି ନେଇଛୁ। ସେ ପୁଣି ଜଣେ ମୁସଲିମ। ଆସନ୍ତୁ ଦେଖିବେ।
What, ମୁସଲିମ? ତମେ କେମିତି ଜାଣିଲ ସେ ଚୋର ବୋଲି? କଣ ପ୍ରୁଫ ଅଛି? କଣ ମନୁ କଣ?
ମୁଁ ଆପଣଙ୍କୁ ପୁରୁଷ ସହିତ ଦେଖାଉଛି, ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ, ଦେଖନ୍ତୁ ସାର୍, ଏଇ ପିଲାଟା ସାର୍, ଏଇ ପିଲାଟା ଚୋରି କରୁଥିଲା। ପିଲାଟା ଗାଡ଼ି ଚୋରି କରୁଥିଲା।
ସାର୍, ଏଇ ଗାଡିରେ ଦେଖନ୍ତୁ ସାର୍, ହିନ୍ଦୁ ଦେବତାଙ୍କ ଫଟୋ ଅଛି ନା ତା ପାଖରେ ଚାବି ଅଛି ନା ତାର କାଗଜ ଅଛି, ମାଗିଲେ ଦଉନାହିଁ। ସିଏ କହୁଛି ପୁଣି ଚାବି ହଜି ଯାଇଛି। ସାର୍, ସେ ଜଣେ ମୁସଲିମ, ତାର ନାଁ କହୁଛି ଆଜି। କେମିତି ତା ଗାଡିଟା ହେଲା ଆପଣ ମାନେ କୁହନ୍ତୁ।
ତୁ ଆବାଜ କମ କର। ତ ଖୋଲ, ତାକୁ ଖୋଲ, ଜଲ୍ଦି ଖୋଲ।
ଏଇ, ତୋ ନାଁ କଣ ବେ?
ସାର୍, ଆରିଜନ ସାର୍।
ବାପା ନାଁ କଣ ବେ? ବେ, କହିପାରୁନୁ ବେ?
ବାପା ନାଁ ଜୟଦେବ ସାର୍।
ତୋ ଘର କୋଉଠି? ଆଧାର କାର୍ଡ ଅଛି? ଦେଖେଇଲୁ।
ସାର୍, ବେଙ୍ଗଲ ସାର୍। ସାର୍, ଏଇ 2-3 ବର୍ଷ ହବ ଆସିକି ଆମେ କଟକରେ ସବୁ ରହୁଛୁ ସାର୍। ସତ କହୁଛି ସାର୍। ସାର୍, ସେଟା ମୋ ଗାଡ଼ି ସାର୍।
ଏ, ତତେ କହିଲି ନା, ଗାଡ଼ିର ପେପର ଦେଖଉନୁ।
ସାର୍, ଗାଡ଼ିର ପେପର ସବୁ ସାର୍ ଡିଗିରେ ଅଛି ସାର୍।
ହଉ ଚାଲ, ଦେଖା, ଜଲ୍ଦି ଚାଲ।
ସାର୍, ଚାବି ହଜି ଯାଇଛି।
ସାର୍, ଇଏ ମିଛ କଥା କହୁଛି ସାର୍, ଯାହା ମିଛ କଥା କହୁଛି।
ଛି, ଚୋର! ତୋ ଭଳିଆ କିଛିଟା ପିଲାଙ୍କ ପାଇଁ ଆମ ଦେଶ ଆଜି ଆଗକୁ ବଢି ପାରୁନି। ଦେଖା ପେପର।
ହଉ ସାର୍। ସାର୍, ସେଟା ମୋ ଗାଡ଼ି ଆଉ ସବୁ ପେପର ସେ ଡିଗିରେ ହିଁ ଅଛି ଆଉ ଚାବିଟା କୋଉଠି ଖସି ଯାଇଛି।
ବହୁତ ବଢିଆ ଗପ କହୁଛୁ ଆଉ। ହଉ ଗଲ, ଜଣେ ମେକାନିକ ଡାକିକି ଆଣିବ। ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ଆପଣ କହୁଥିଲେ ନା ମୋ ଭଳି ପିଲାଙ୍କ ପାଇଁ ଦେଶ ଆଗକୁ ବଢି ପାରୁନି, ମୁଁ ଦାୟୀ? ସେଥିପାଇଁ ମୁଁ ଦାୟୀ ନୁହେଁ ସାର୍। ସେଥିପାଇଁ ଆପଣଙ୍କ ଭଳି ମେଣ୍ଟାଲିଟି ରଖୁଥିବା କିଛି ଲୋକଙ୍କ ପାଇଁ ଆମ ଦେଶ ଆଜି ଆଗକୁ ବଢି ପାରୁନି। ଭାବନ୍ତୁ, ଆମେ ହେଉଛୁ ମଣିଷ, ଆମ ପାଖରେ ମଣିଷ ପଣିଆ ରହିବା ଦରକାର। କେତେବେଳେ ଆମେ ଧର୍ମ ପାଇଁ ମାରପିଟ କଲେଣି ତ କେତେବେଳେ ଜାତି ପାଇଁ। ଆଉ ଏବେ ଆଜିକାଲିର ୟୁଥ୍ ମାନେ ନିଜ ଟିମ୍ ପାଇଁ ବି ମଧ୍ୟ ମାରପିଟ କରିବାକୁ ପଛଉନାହାନ୍ତି। ଯେ ଏ ହିରୋ କଥା, ସେ ହିରୋ କଥା, ସୋସିଆଲ ମିଡ଼ିଆ କଣ୍ଟ୍ରୋଭର୍ସି ହେଇ ଚାଲିଛି। ଏମିତି କଲେ ଆମ ଦେଶ ଆଗକୁ କେମିତି ବଢ଼ିବ? ଆଉ ଗୋଟେ କଥା ସାର୍ ମନେ ରଖନ୍ତୁ, ପ୍ରତ୍ୟେକ ମଣିଷର ନିଜର ଗୋଟେ କାହାଣୀ ଥାଏ, କିଛି ଅକୁହା ଦୁଃଖ ଥାଏ। ତେଣୁ ମଣିଷ ପଣିଆ ଦେଖାଅ।